ପୋଲର ୩ ନମ୍ବର ପିଲର ଦବିଲା। ସେତୁ ନିର୍ମାଣ କାର୍ଯ୍ୟ ଚାଲୁଥିଲା ବେଳେ ଦବିଗଲା ପିଲାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ରାମେଶ୍ୱର ଜରିପଡ଼ାଠାରେ। ଏହିଠାରେ ବିରୂପା ନଦୀ ଉପରେ ନୂତନ ସେତୁର ନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ସେତୁର ୩ ନମ୍ବର ପିଲାର ଦବି ଯାଇଥିବା ଦେଖିବାକୁ ମିଳିଛି। ଏହି ସେତୁଟି 2018 ମସିହାରେ ଶିଳାନ୍ୟାସ କରାଯାଇଥିଲା। ପ୍ରାୟ 13 କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ କାର୍ଯ୍ୟ କରାଯାଉଥିଲା ଏହି ସେତୁଟି। ହେଲେ କାମ ନ ସରୁଣୁ ସେତୁର ପିଲାର ଦବିବାକୁ ଲାଗିଲାଣି। ନିମ୍ନମାନର କାର୍ଯ୍ୟ ଯୋଗୁଁ ପିଲାର ଦବି ଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଏକ ଉଚ୍ଚ ସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। କଟକରୁ ଆମ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।